ଯାହା ଜଣାପଡ଼ୁଛି, ଭିତରଛ ମହାପାତ୍ର ବର୍ତ୍ତମାନ ଆସିବାକୁ ତତ୍ପର ହେଲେଣି। ଭିତରଛ ମହାପାତ୍ର ବର୍ତ୍ତମାନ ସିଂହଦ୍ୱାର ପାଖକୁ ଆସିବେ। ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଗଲେ। ଭିତରଛ ମହାପାତ୍ର ଆସୁଛନ୍ତି। ବର୍ତ୍ତମାନ ଆସିଲେ ସିଂହଦ୍ୱାର ଅଭିମୁଖେ ପୂର୍ବଦ୍ୱାରକୁ ଆସି ପହଞ୍ଚିବାକୁ ସେ ଆଗମନ କରୁଛନ୍ତି। ଭକ୍ତମାନେ ଏଣେ ତାଙ୍କୁ ଦେଖି ସୂଚନା ପାଇଗଲେ ମହାପ୍ରଭୁଙ୍କର ନିଶ୍ଚିତ ଦର୍ଶନ ମିଳିବ। ଏ ଦେଖୁଛନ୍ତି, ଭିତରଛ ମହାପାତ୍ର ଯାଉଛନ୍ତି। ପ୍ରଥମେ ସେ ପ୍ରଣାମ କରୁଛନ୍ତି। କାହାକୁ ପ୍ରଣାମ ଜଣିବେ ଦେଖନ୍ତୁ, ପ୍ରଣାମ ଜଣାଉଛନ୍ତି। ପ୍ରଣାମ ଜଣାଉଛନ୍ତି ମର୍ଚିକା ଠାକୁରାଣୀ, ଚର୍ଚ୍ଚିକା ଠାକୁରାଣୀକୁ ପ୍ରଣାମ ଜଣାଉଛନ୍ତି। ତାପରେ ପାଦକୁ ପ୍ରକ୍ଷାଳନ ଯେଉଁ ସ୍ଥାନ ରହିଛି, ସେ ସ୍ଥାନରେ ପାଦ ପ୍ରକ୍ଷାଳନ ଭକ୍ତମାନେ କରନ୍ତି। ଆଜି ଭିତରଛ ମହାପାତ୍ର ପାଦକୁ ଭଲ ରୂପେ ପ୍ରକ୍ଷାଳନ କରି ତାପରେ ମନ୍ଦିର ମଧ୍ୟକୁ ପ୍ରବେଶ କରିବେ। ମନ୍ଦିର ମଧ୍ୟକୁ ପ୍ରବେଶ କରିବା ପୂର୍ବରୁ ଅରୁଣ ସ୍ତମ୍ଭକୁ ସେ ପ୍ରଣାମ ଜଣାଇଥାନ୍ତି। ଅରୁଣ ସ୍ତମ୍ଭ ପରେ ତୋରଣ ଲକ୍ଷ୍ମୀଙ୍କୁ ସେ ପ୍ରଣାମ ଜଣାଇଥାନ୍ତି। ପ୍ରତ୍ୟେକ ସେବକ ଆଜି ଭିତରଛ ମହାପାତ୍ର ସେଇ ତୋରଣ ଲକ୍ଷ୍ମୀଙ୍କୁ ପ୍ରଣାମ ଜଣାଇ ପୂର୍ବଦ୍ୱାର ଯେତେବେଳେ ପହଞ୍ଚି, ହରି ହରି ବୋଲ। ଆଜି ମଣିମାଙ୍କର ଦ୍ୱାର ଫିଟିଛି। ଦେଖୁଛନ୍ତି ଆପଣ, ମଣିମାଙ୍କର ସେଇ ବଡ଼ ଦେଉଳ ଫିଟି ଯାଇଛି। ଆଜି ଭକ୍ତଙ୍କ ମନ ଭିତରେ ଆନନ୍ଦ। ଏ ଆନନ୍ଦ ଭିତରେ ସମସ୍ତେ ଦେଖୁଛନ୍ତି କିଭଳି ଭାବରେ ତାଙ୍କର ଚିନ୍ତା ବଢ଼ିଯାଇଛି ଯେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଅନୁମତି ପ୍ରଦାନ ଆସିଯିବ। ଆଉ କିଛି କ୍ଷଣ ମଧ୍ୟରେ ମହାପ୍ରଭୁଙ୍କ ମନ୍ଦିର ମଧ୍ୟକୁ ପ୍ରବେଶ କରିବେ ଭକ୍ତ। ବର୍ତ୍ତମାନ ଦେଖୁଛନ୍ତି, ସେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ଯେଉଁ ସାଧୁସନ୍ଥମାନେ ଅପେକ୍ଷା କରିଛନ୍ତି, ଜାଗ୍ରତ କୀର୍ତ୍ତନ ବଡ଼ଛତା ମଠର ଏ ସଦସ୍ୟମାନେ ରହିଛନ୍ତି, ସାଧୁମାନେ ରହିଛନ୍ତି। ସେ ଯିବେ ଆଗ ଭିତରଛ ମହାପାତ୍ର, ସେ ଫତେ ହନୁମାନଙ୍କୁ ଦର୍ଶନ କରି, ପତିତ ପାବନକୁ ଦର୍ଶନ କରି, ଅନ୍ୟାନ୍ୟ ଦେବାଦେବୀଙ୍କୁ ଦର୍ଶନ କରି, କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରି ଯାଆନ୍ତି। କାଶୀ ବିଶ୍ୱନାଥଙ୍କୁ ଦର୍ଶନ କବଚ ଦେଇ ଯେତେବେଳେ ମହାପାତ୍ର ପ୍ରବେଶ କରିଥାନ୍ତି, ଭିତର ଗୁମୁଟ ଦେଇ ମହାପ୍ରଭୁଙ୍କ ସେବା କରିବାକୁ ଯାଇଥାନ୍ତି। ଅନ୍ୟାନ୍ୟ ସେବକମାନେ ମଧ୍ୟ ଅପେକ୍ଷା କରିଥାନ୍ତି। ମୁଦୁଲି ସେବକ ଅପେକ୍ଷା କରିଥାନ୍ତି, ବଡ଼ଦ୍ୱାର ପ୍ରତ୍ୟାରୀ ଅପେକ୍ଷା କରିଥାନ୍ତି, ଭଣ୍ଡାର ମେକାପ ଅପେକ୍ଷା କରିଥାନ୍ତି, ପାଳିଆ ମେକାପ ଅପେକ୍ଷା କରିଥାନ୍ତି। ଏଭଳି ଭାବରେ ଅନେକ ସେବକ ମଧ୍ୟ ଥାଇ ରହିଥାନ୍ତି। ତାପରେ ଜୟବିଜୟ ଦ୍ୱାର, ପ୍ରଥମେ ପୂର୍ବଦ୍ୱାର ଖୋଲିଲା ପରେ ଜୟବିଜୟ ଦ୍ୱାର ଖୋଲିଥାଏ। ଜୟବିଜୟ ଦ୍ୱାର ଖୋଲିଲା ପରେ କଳାହାଟ ଦ୍ୱାର, ଶ୍ରୀଛାମୁ ଦ୍ୱାର ଖୋଲିଥାଏ, ମଣିମାଙ୍କର ଦ୍ୱାର ଖୋଲିଥାଏ। ମଣିମା ନିଦରୁ ଭଙ୍ଗ କରିବା ପାଇଁ ବଡ଼ଦ୍ୱାର ପ୍ରଥେରୀ ମଣିମାନ୍ଦେ ମଣିମା, ମଣିମାନ୍ଦେ ମଣିମା ବୋଲି ଡାକ ଦେଇଥାନ୍ତି। ଏ ଡାକ ମଧ୍ୟ ସ୍ୱତନ୍ତ୍ର ଡାକ ହେଇଥାଏ, କେବଳ ସେଇ ବଡ଼ଦ୍ୱାର ପ୍ରତିହାରୀମାନେ ଡାକ ଦେଇଥାନ୍ତି। ଏ ପ୍ରକାର ଡାକରେ ଦେଖୁଛନ୍ତି, ସମସ୍ତେ ରହିଛନ୍ତି, ଅପେକ୍ଷା କରିଛନ୍ତି, ଭକ୍ତମାନଙ୍କୁ ଦେଖୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରିବେ ବୋଲି ଅପେକ୍ଷା କରିଛନ୍ତି। ମହାପ୍ରଭୁଙ୍କୁ କିଭଳି ଭାବରେ ଦର୍ଶନ କରିବେ, ମହାପ୍ରଭୁଙ୍କର ଦର୍ଶନରେ ସମସ୍ତେ ଆପ୍ୟାୟିତ ହେବେ, ମହାପ୍ରଭୁଙ୍କ ଦର୍ଶନରେ ସମସ୍ତେ ବିମୋହିତ ହେବେ। ମହାକାର୍ତ୍ତିକ ମାସରେ ମହାପ୍ରଭୁଙ୍କର ଦର୍ଶନ ନିଶ୍ଚିତ ରୂପେ ଇଏ ଆନନ୍ଦଦାୟକ ଦର୍ଶନ, କାରଣ ମହାପ୍ରଭୁଙ୍କର ଦର୍ଶନରେ ପ୍ରତ୍ୟେକ ବର୍ଷ।